ବାଂଲାଦେଶରୁ ଫେରିବେ ଓଡ଼ିଆ ଶ୍ରମିକ। ତାଲିକା ପ୍ରସ୍ତୁତ କରି 10ରୁ 15 ଦିନ ମଧ୍ୟରେ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗ ଚଳାଇଛି ପ୍ରସ୍ତୁତି। ହିଂସା ପରେ ବାଂଲାଦେଶରେ ସ୍ଥିତି ବିଗୁଡ଼ିଥିବା ଦେଖି ସରକାର ଦେଖାଇଛନ୍ତି ତତ୍ପରତା। ସିମ୍ବକ୍ସ ଘଟଣାରେ ଖୋଲୁଛି ଗୁମର। ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ହୋଟେଲରେ ରହୁଥିଲା ବାଂଲାଦେଶୀ ଅସଦୁର ଜମାନ। ସିସିଟିଭି ଓ ରେଜିଷ୍ଟାର ଚେକ୍ କରୁଛି ପୋଲିସ। ରିମାଣ୍ଡରେ ଥିବା ଅଭିଯୁକ୍ତ ରାଜୁ ମଣ୍ଡଳକୁ ପଚରାଉଚରା କରି ତଦନ୍ତ ଜୋରଦାର କରିଛି ପୋଲିସ। ତେଜୁଛି ଡାକ୍ତରଙ୍କ ପ୍ରତିବାଦ। ସମ୍ବଲପୁରରେ ନିଆରା ଢଙ୍ଗରେ ଆନ୍ଦୋଳନ। ରାକ୍ଷୀକୁ ରକ୍ତ ଭଳି ରଙ୍ଗ ଦେଇ ଛାତ୍ରଙ୍କ ହାତରେ ବାନ୍ଧିଲେ ଛାତ୍ରୀ। ବ୍ରହ୍ମପୁର ଓ କଟକରେ ବି ଜାରି ରହିଛି ବିକ୍ଷୋଭ। ସେପଟେ ଦିଲ୍ଲୀରେ ରାସ୍ତାରେ ରୋଗୀ ସେବା। ରକ୍ଷାବନ୍ଧନରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ମହିଳାଙ୍କ ସୁରକ୍ଷା ସମ୍ମାନ ସୁନିଶ୍ଚିତ କରିବାକୁ ସଂକଳ୍ପ ନେବାକୁ ଦେଶବାସୀଙ୍କୁ ଆହ୍ୱାନ। ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇଲେ ମହାମହିମ ଦ୍ରୌପଦୀ ମୁର୍ମୁ। ରାକ୍ଷୀ ବାନ୍ଧିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ସ୍କୁଲର କୁନି କୁନି ଝିଅ ପାଳିଲେ ରାକ୍ଷୀ ପୂର୍ଣ୍ଣିମା। ସେପଟେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରୀଙ୍କ ସହ ବିଭିନ୍ନ ଅନୁଷ୍ଠାନର ମହିଳା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କଲିକୋଟ ଲଙ୍ଗଳେଶ୍ୱରରେ ଚାଞ୍ଚଲ୍ୟ। ଦୋକାନ ଭିତରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ସ୍ତ୍ରୀ, ତଳେ ପଡ଼ି ରହିଛନ୍ତି ସ୍ୱାମୀ। ହତ୍ୟା କି ଆତ୍ମହତ୍ୟା କାରଣ ସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ସେପଟେ ବ୍ରହ୍ମପୁରରେ ବାପାକୁ ହତ୍ୟା କଲେ ପୁଅ ବୋହୂ। ଏକର ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳ ନିଷ୍କାସନ ନ ହେବାରୁ ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଚାଷୀ ହନ୍ତସନ୍ତ। ପଚି ସଢ଼ି ଗଲାଣି ଧାନ ତଳି।